ତେବେ କ'ଣ ରହିଛି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜୁଏଲ ଓରାମଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
You may have heard that Vajpayee ji is very, very unwell. So I'm flying this afternoon to Delhi. You may remember that I served as a cabinet minister in his government for 2 years. To hear about his health is very distressing. Vajpayee was a great leader, is a great leader, and it was always a very good experience to have worked under him.
ବାଜପେୟୀଜୀଙ୍କର ସ୍ୱାସ୍ଥ୍ୟ ଖରାପ ଖବର ଶୁଣିକିରି ଆଜି ଆମର ST ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେବାର ଥିଲା, ଆମେ ତାକୁ ବନ୍ଦ କରିଦେଲୁ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରରେ ଯାଇକରି ଶ୍ରୀରାମ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ କରିକିରି ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କଲୁ। ମୁଁ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି, ବାଜପେୟୀଜୀଙ୍କର ଭଳି ବ୍ୟକ୍ତିତ୍ୱ ଆଜି ବି ଦେଶରେ ଆବଶ୍ୟକ ଅଛି, ତାଙ୍କର ବାଣୀ, ତାଙ୍କର ମାର୍ଗଦର୍ଶନ ଆବଶ୍ୟକ ଅଛି। ବ୍ୟକ୍ତିଗତ ଅନୁଭୂତି ବହୁତ ବଢ଼ିଆ ଥିଲା। ମୁଁ ପ୍ରତ୍ୟେକ ମାସରେ ପ୍ରାୟ ତାଙ୍କୁ ଭେଟୁଥିଲି ଏବଂ ମୋତେ ବହୁତ ସ୍ନେହ କରୁଥିଲେ, ବହୁତ ଆଦର କରୁଥିଲେ ଏବଂ ମୁଁ ତାକୁ ଭେଟିଲା ପରେ ମୋତେ ବହୁତ ଭଲ ଲାଗୁଥିଲା ଏବଂ ମୋତେ କାମ କରିବା ପାଇଁ ପ୍ରେରଣା ମିଳୁଥିଲା।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିକ୍ରିୟା। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ସୁସ୍ଥ ହେଇଯାଆନ୍ତୁ ବାଜପେୟୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଯାହା ବର୍ତ୍ତମାନ ସୂଚନା ଆମ ପାଖେ ରହିଛି କି ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି, କିଭଳି ଦେଖୁଛନ୍ତି ଆପଣ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ସକାଳୁ ଏ ଖବର ପାଇଲା ପରଠାରୁ
ଆଜ୍ଞା।
ମୁଁ ବଡ଼ ଦୁଃଖିତ ଅଛି। ତାଙ୍କ ସହିତ 6 ବର୍ଷ କାମ କଲା ଭିତରେ
ଆଜ୍ଞା।
ସେ ମୋତେ ବହୁତ ଉପଦେଶ ଦେଇଛନ୍ତି। ତେଣୁ ତାଙ୍କ କଥା ନିଶ୍ଚୟ ସବୁବେଳେ ମନେ ପଡ଼ିବ।
ଆଜ୍ଞା।
ଭଗବାନ କରନ୍ତୁ ତାଙ୍କୁ ସୁସ୍ଥ ଜୀବନ ପୁଣି ଲମ୍ବା ଦିଅନ୍ତୁ, ଏଇଆ ମୁଁ କାମନା କରିବି।
ଆଜ୍ଞା।
ଆଉ ଭଗବାନ ତାର ଏଇ କଥା ପ୍ରାର୍ଥନା କରିବା ବ୍ୟତୀତ ଆଉ ଅନ୍ୟ କିଛି କହିହେବ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯାହା ସୂଚନା ଦେଉଛନ୍ତି 6 ବର୍ଷ ବାଜପେୟୀଙ୍କ ସହିତ ଆପଣ କାମ କରିଛନ୍ତି, କିଛି ବ୍ୟକ୍ତିଗତ ଅନୁଭୂତି ଅଛି କି ଆପଣଙ୍କର?
ମୁଁ ଯେତେବେଳେ ପ୍ରଥମେ ମନ୍ତ୍ରୀ ପଦ ଗ୍ରହଣ କଲି,
ଆଜ୍ଞା।
ରାଷ୍ଟ୍ରପତି ଭବନରେ ଗୋଟେ ଭୋଜି ହୁଏ।
ଆଜ୍ଞା।
ସେ ଭୋଜିକୁ ମୁଁ ଯାଇଥିଲି, ସେ ମଧ୍ୟ ଥିଲେ। ସେ ମୋ ପାଖକୁ ଆସିଲେ।
ଆଜ୍ଞା।
ମୋର ନାଁ ଆଗରୁ ଡକ୍ଟର ଥିବାରୁ ସେ ମୋତେ ପଚାରିଲେ, ଡକ୍ଟର ପ୍ରଧାନ, ତମେ ମେଡିକାଲ ଫିଜିସିଆନ ନା PhD ପାଇଥିବା ଡାକ୍ତର?
ଆଜ୍ଞା।
ମୁଁ ତାକୁ କହିଲି, ଆଜ୍ଞା, ମୁଁ MBBS ଡାକ୍ତର। ତାପରେ ସେ ମୋ ପରିବାର ବିଷୟରେ ଅନେକ କଥା ପଚାରିଲେ। ଏସବୁ ବିଷୟ ଜଣେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସାଧାରଣ ତାଙ୍କର ଜଣେ ମନ୍ତ୍ରୀ ଶୁଣିକିରି କେତେ ଆନନ୍ଦିତ ହବ, ଏଇଥିରୁ ଆପଣ ଅନୁମାନ କରିବେ।
ଆଜ୍ଞା। ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ବାଜପେୟୀ ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ଏତେ ଯେ ଆପଣମାନେ ମଧ୍ୟ ଜାଣିପାରିଥିବେ କି କିଭଳି ଭାବରେ ତାଙ୍କର ପ୍ରଭାବ ଏତେ ଥିଲା, ପ୍ରଭାବଶାଳୀ ନେତା ଥିଲେ। ତାଙ୍କର ନେତୃତ୍ୱ, ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ସେ ଆଜି ବି ସମସ୍ତଙ୍କର ଲୋକପ୍ରିୟ ହୋଇଛନ୍ତି। ତାଙ୍କର ନେତୃତ୍ୱକୁ ଆପଣ କିଭଳି ଦେଖନ୍ତି?
ତାଙ୍କ ନେତୃତ୍ୱ ଅତୁଳନୀୟ।
ଆଜ୍ଞା।
ସେ ଆଜି ପର୍ଯ୍ୟନ୍ତ ଯେତେ ଜଣ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ହେଇଛନ୍ତି, ମୁଁ ତାଙ୍କ ଗୁଣ ଅନ୍ୟ କାହାଠାରେ ଦେଖିବାକୁ ପାଉନି।
ଆଜ୍ଞା।
ତେଣୁ ତାଙ୍କ ବିଷୟରେ କହିବା ମୋ ପାଖରେ କେତେ ଦୂର ସମୀଚୀନ ହେବ ମୁଁ ଆଶା କରିପାରୁନି, କିନ୍ତୁ ସେ ଜଣେ ଉଚ୍ଚ କୋଟିର ରାଷ୍ଟ୍ରନାୟକ ଥିଲେ।
ଆଜ୍ଞା, ନିହାତି ଭାବରେ ସେ ଜଣେ ଉଚ୍ଚ କୋଟିର ରାଷ୍ଟ୍ରନାୟକ ଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ ମଧ୍ୟ ତାଙ୍କୁ ଆଜି ଲୋକପ୍ରିୟତା କରିପାରିଛି ଏବଂ ସମସ୍ତେ ସାରା ଦେଶବାସୀ ବର୍ତ୍ତମାନ ତାଙ୍କ ପାଇଁ ଚିନ୍ତିତ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବଂ ବାଜପେୟୀ ମଧ୍ୟ ଏହା ସହିତ ଉଚ୍ଚକୋଟୀର ଲେଖକ ଥିଲେ, ସେ ସମ୍ପର୍କରେ କିଛି ଆପଣ ଅନୁଭୂତି କହିବେ କି?
ହଁ, ଇଏ ତାଙ୍କର ସହିତ ବ୍ୟକ୍ତିଗତ ହିସାବରେ 88 ମସିହାରୁ ମୋର ପରିଚୟ ଥିଲା। ମୁଁ ସଭାପତି ଥାଏ ଓଡ଼ିଶାରେ, ସେ ଆସନ୍ତି ମଧ୍ୟ ଓଡ଼ିଶାକୁ।
ଆଜ୍ଞା। ହୁଁ।
ଥରେ ଆମେ ଓଡ଼ିଶାରେ ଆସେମ୍ବଲି ଦେଖିବା ପାଇଁ ଯାଇଥିଲୁ।
ଆଜ୍ଞା।
ଆସେମ୍ବଲିରେ ସ୍ପିକର ଗ୍ୟାଲେରୀରେ ବସିଥାଉ, ବିଜୁ ପଟ୍ଟନାୟକ ଥାଆନ୍ତି ମୁଖ୍ୟମନ୍ତ୍ରୀ। ସେ ତୁରନ୍ତ ବାଜପେୟୀ ବସିଛନ୍ତି ଶୁଣି ଡକେଇ ପଠେଇଲେ ତାଙ୍କ ଚାମ୍ବରକୁ। ସେ ଚାମ୍ବରରେ ଆମେ ସମସ୍ତେ ଗଲୁ।
ଆଜ୍ଞା।
ତାପରେ ତୁରନ୍ତ ବାଜପେୟୀଙ୍କର ଗୀତ ମାନେ ଲେଖା
ହୁଁ।
ବିଜୁ ପଟ୍ଟନାୟକ ମଧ୍ୟ ଆବୃତ୍ତି କଲେ। ଏଇଥିରୁ ମୁଁ ଜାଣିଲି ଅଟଳ ବିହାରୀ ବାଜପେୟୀ କେତେ ଉଚ୍ଚ କୋଟିର ଲେଖକ।
ଆଜ୍ଞା। ନିହାତି ଭାବରେ ଉଚ୍ଚ ରାଜନେତା ଯେତିକି ପ୍ରଭାବଶାଳୀ ରାଜନେତା ଥିଲେ, ସେତିକି ଉଚ୍ଚକୋଟୀର ମଧ୍ୟ ଲେଖକ ଥିଲେ ଶ୍ରୀଯୁକ୍ତ ପ୍ରଧାନ। ଆଉ ଗୋଟେ ଆପଣ ଜାଣିଥିବେ, ତାଙ୍କ ସମୟରେ ମଧ୍ୟ ଲାହୋରକୁ ବସ୍ ଚଳାଚଳ ହେଇଥିଲା, କାର୍ଗିଲ ଯୁଦ୍ଧ ମଧ୍ୟ ସେଥିରେ ବିଜୟ ହୋଇଥିଲେ। ଏସବୁ ପ୍ରମାଣ କରୁଛି ତାଙ୍କର ଯାହା ବି ସେ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିକୁ ହିଁ କାର୍ଯ୍ୟକାରୀ କରନ୍ତି। ଏହା ହିଁ ତାଙ୍କର ଉପଲବ୍ଧି ବୋଲି କହିପାରିବା।
ସିଓର, ନିଶ୍ଚୟ ତାଙ୍କର ନିଷ୍ପତ୍ତି କେବେ ଭୁଲ ହୁଏ ନାହିଁ।
ଆଜ୍ଞା।
ଅନେକ କ୍ଷେତ୍ରରେ ମୁଁ ଦେଖିଛି ତାଙ୍କ ନିଷ୍ପତ୍ତି ଏକଦମ 100% ପରଫେକ୍ଟ।
ଆଜ୍ଞା। କେବେ ଆପଣ ତାଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ କି? କେବେ ଦେଖା ହୋଇଥିଲା କି ତାଙ୍କ ସହିତ?
ମୁଁ ଥରେ ଏ ଭିତରେ ଯାଇଥିଲି, କିନ୍ତୁ ସେତେବେଳକୁ ସେ ଚିହ୍ନିବା ଅବସ୍ଥାରେ ନଥିଲେ।
ହୁଁ। ଆଜ୍ଞା।
ତେଣୁ କେବଳ ଦେଖା ହେଇକିରି ଟିକେ କେବଳ ମୁଣ୍ଡିଆ ମାରିକି ଯାହା ଆସିଲି, ଆଉ କିଛି କଥା ହେଇପାରିଲୁ ନାହିଁ।
ଆଜ୍ଞା। ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ଯିଏକି ଆମକୁ ଅଧିକ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଜଣେ ପ୍ରଭାବଶାଳୀ ନେତା ଥିଲେ, ଉଚ୍ଚକୋଟୀର, ତା ସହିତ ଲେଖକ ମଧ୍ୟ ଥିଲେ ଏବଂ ଦୀର୍ଘ 6 ବର୍ଷ କାଳ ଶ୍ରୀଯୁକ୍ତ ପ୍ରଧାନ ବାଜପେୟୀଙ୍କ ସହିତ କାମ କରିଛନ୍ତି। ଅନେକ ଅନୁଭୂତି ମଧ୍ୟ ଆମ ସହିତ ସେ ସେୟାର କରୁଥିଲେ। ତେବେ ଯାହା ବର୍ତ୍ତମାନ ସୂଚନା ଆସି ମିଳୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେଶବାସୀ ବର୍ତ୍ତମାନ ତାଙ୍କ ପାଇଁ ଚିନ୍ତାରେ, ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ବାଜପେୟୀ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ତାଙ୍କର ସୁସ୍ଥତା ସମସ୍ତେ କାମନା କରୁଛନ୍ତି। ସେଥିପାଇଁ ଦିଲ୍ଲୀ ଏମ୍ସ ପରିସରରେ ମଧ୍ୟ ଗୋଟେ ପ୍ରକାର ସମର୍ଥକଙ୍କ ଭିଡ଼ ଲାଗିଛି, ରାଜନୈତିକ ନେତାମାନଙ୍କର ସମସ୍ତଙ୍କର ଭିଡ଼ ଲାଗିଛି ବର୍ତ୍ତମାନ। ସେଥିପାଇଁ ଦିଲ୍ଲୀ ଏମ୍ସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆଗ ମଧ୍ୟ ସମ୍ପର୍କିତ ଖବର ଜାରି ହେବ, କିନ୍ତୁ ସମୟ ହେଉଛି ଆଉ ଏକ ବ୍ରେକ୍ର।